ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି, ଯାହାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ CST, SSD, OSSTET ପାଇଁ। ଏଇଟା ହେଉଛି ଫିଜିକାଲ୍ ଏଜୁକେସନ୍ ରିଲେଟେଡ୍ କୋଶ୍ଚିନ୍ ଯାହା ବା PET question. ଯଦି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି କି ଯଦି ଆପଣ ଏଇ PDF ଆପଣ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ସେଠି ଜଏନ୍ ହେଇକି ଆପଣମାନେ PDF ମଧ୍ୟ ପାଇପାରିବେ। ତ ଏଇଟା ହେଉଛି PT question, most important, 50+ question ଅଛି। ତ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓଟିକୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Pakistan get which position in 2007 World Table Tennis Championship dash? ତ ଅପସନ୍ ଏ ଅଛି ସେକେଣ୍ଡ, ବିରେ ଅଛି ଥାର୍ଡ଼, ସିରେ ଅଛି 14, ଡିରେ ଅଛି 42। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 40। ତ right answer option number C ହେଇଯିବ 40। ତ ପାକିସ୍ତାନ 2007ରେ ଯେଉଁ ୱାର୍ଲଡ ଟେବୁଲ୍ ଟେନିସ୍ ଗେମ୍ ହେଇଥିଲା, ପାକିସ୍ତାନ କେତେ ପୋଜିସନରେ ଥିଲା? 40 ନମ୍ବର ପୋଜିସନରେ ଥିଲା। ଦେନ୍ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ ଅଛି, In 1993 Islamic Games in Tehran, Nazim Nazil get which title dash? Option A ଅଛି ଗୋଲ୍ଡ, ବିରେ ଅଛି ସିଲଭର, ସିରେ ଅଛି ବ୍ରୋଞ୍ଜ, ଡିରେ ଅଛି none of this. Then right answer is option number B, silver. Then ଯିବା 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ ଅଛି, When the Pakistan Table Tennis Federation establish dash? ତ ଅପସନ୍ ଅଛି 1949, ବିରେ ଅଛି 1950, ସିରେ ଅଛି 1951, ଡିରେ ଅଛି 1952। ତ right answer is option number C, 1951. ତ ପାକିସ୍ତାନର ଯେଉଁ ଟେବୁଲ୍ ଟେନିସ୍ ଫେଡେରେସନ୍ ଅଛି, ସେଇଟା 1951ରେ ଏଷ୍ଟାବ୍ଲିଶ ହେଇଥିଲା। Then fourth number question. Fourth number question ଅଛି, ଟେବୁଲ୍ ଟେନିସ୍ର ଓଲ୍ଡ ନେମ୍ କ'ଣ? ଏର ଅଛି ଚିଙ୍ଗ ଚଙ୍ଗ, ବିର ଅଛି ସିଙ୍ଗ ସଙ୍ଗ, ସିର ଅଛି ପିଙ୍ଗ ପଙ୍ଗ, ଡିର ଅଛି Bing Pong. Right answer is option number C, ping pong. ତ ଟେବୁଲ୍ ଟେନିସ୍ର ଓଲ୍ଡ ନେମ୍ ହେଉଛି ପିଙ୍ଗ ପଙ୍ଗ। ଦେନ୍ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, the total length of table tennis dash? ତ ଟେବୁଲ୍ ଟେନିସ୍ ତାର ଲେନ୍ଥ କେତେ ଅଛି? ଅପସନ୍ ଅଛି 7 ଫୁଟ, ବିର ଅଛି 8 ଫୁଟ, ସିର ଅଛି 9 ଫୁଟ, ଡିର ଅଛି 10 ଫୁଟ। ତ right answer is option number C, 9 foot. Table ଟେନିସ୍ର ଯେଉଁ ଟେବୁଲ୍ ଅଛି, ତାର ଲମ୍ବା ହେଉଛି କେତେ ନା option number C, 9 foot. Then ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। Total width of table tennis table dash? ତ ଟେବୁଲ୍ ଟେନିସ୍ ଟେବୁଲ୍ର ଯେଉଁ ୱାଇଡ୍ ଅଛି, ସେଇଟା କେତେ ଅଛି? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 5 ଫୁଟ। ଦେନ୍ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, the total height of table tennis table dash? ତ ଟେବୁଲ୍ ଟେନିସ୍ ଟେବୁଲ୍ର ତାର ହାଇଟ୍ କେତେ ଅଛି? ଅପସନ୍ ଅଛି 2.6 ଫୁଟ, ବିର ଅଛି 2.8 ଫୁଟ, ସିର ଅଛି 3.0 ଫୁଟ, ଡିର ଅଛି 4.0 ଫୁଟ। ତ right answer is option number A, 2.6 foot. Then ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, length of table tennis net dash? ଯେଉଁ ଟେବୁଲ୍ ଟେନିସ୍ର ନେଟ୍ କେତେ ଫୁଟ ଥାଏ? ଅପସନ୍ ଏ ଅଛି 2 ଫୁଟ, ବିର ଅଛି 3 ଫୁଟ, ସି ଅଛି 4 ଫୁଟ, ଡିର ଅଛି 6 ଫୁଟ। ତ right answer is option number D, 6 foot. Table ଟେନିସ୍ର ଯେଉଁ ତାର ନେଟ୍ ଥାଏ, 6 ଫୁଟ ଲମ୍ବା। ଦେନ୍ ଯିବା 19, ଦେନ୍ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। ସରି, ଏଇଟା ମିଷ୍ଟେକ୍ ହେଇଯାଇଛି। Weight of table tennis ball? ତ ଟେବୁଲ୍ ଟେନିସ୍ ବଲ୍ର ୱେଟ୍ କେତେ ରହିଥାଏ? ଅପସନ୍ ଦେଲା ଆପଣମାନଙ୍କୁ 2.7, ବିର ଅଛି 3.4, ସିର ଅଛି 3.8, ଡି ଅଛି 4.0। ତ right answer is option number A, 2.7. Weight of tennis ball 2.7, 2.7 ଓଜନ ଥାଏ। ଦେନ୍ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, Wushu is national game of dash?
ଅପସନ୍ ଏ ଅଛି ଚାଇନା, ବିରେ ଅଛି ଜାପାନ, ସିରେ ଅଛି ଥାଇଲାଣ୍ଡ, ଡି ଅଛି ଜର୍ମାନୀ। ତ right answer is option number A, China. Then ଯିବା 11 ନମ୍ବର କ୍ୱେଶ୍ଚିନ୍କୁ। Wushu start from dash. ତ ୱୁସୁ ଷ୍ଟାର୍ଟ କେବେ ହେଇଥିଲା? ଅପସନ୍ ଦେଲା ଆପଣମାନଙ୍କୁ ଏରେ 1850, ବିର 1900, ସିରେ ଅଛି 1960, ଡିରେ ଅଛି 1967. The right answer is option number A, 1850. Wushu start from 1850ରେ ହେଇଥିଲା। ଦେନ୍ ଯିବା 12 ନମ୍ବର କ୍ୱେଶ୍ଚିନ୍କୁ। When Wushu is introduced in America dash. Option A ଅଛି 1962, ବିରେ ଅଛି 1964, ସିରେ ଅଛି 1934, ଡିରେ ଅଛି 1967. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 1964। ଦେନ୍ ଯିବା 13 ନମ୍ବର କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, Judo is introduce in Olympic game dash. ତ ଜୁଡୋ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଅଲିମ୍ପିକରେ, କେଉଁ ମସିହାରେ? ଅପସନ୍ ଏ ଅଛି 1960, ବି ଅଛି 1964, ସିରେ ଅଛି 1970, ଡି ଅଛି 1973. Then right answer କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 1964। ତ 1964ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଜୁଡୋ। ଦେନ୍ ଯିବା 14 ନମ୍ବର କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ରେ ଅଛି, International Judo Federation establish in dash. ତ ଇଣ୍ଟରନ୍ୟାସନାଲ୍ ଯେଉଁ ଜୁଡୋ ଫେଡେରେସନ୍ ଅଛି, ସେଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା, କେଉଁ ଇୟର୍ରେ? ଅପସନ୍ ଦେଲା ଆପଣମାନଙ୍କୁ 1960, ବିରେ ଅଛି 1970, ଡିରେ ଅଛି 1980, ସିରେ ଅଛି 1980, ଡିରେ ଅଛି 1990। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 1960। 1960ରେ ଏଷ୍ଟାବ୍ଲିଶ ହେଇଥିଲା ଜୁଡୋ ଫେଡେରେସନ୍। ଦେନ୍ ଯିବା 15 ନମ୍ବର କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, Which is the famous title of judo dash. ତ ଜୁଡୋ ଗେମ୍ର ଫେମସ୍ ଟାଇଟଲ୍ କେଉଁଟା? ଅପସନ୍ ଏ ଅଛି ସିହାନ, ବିରେ ଅଛି ପିହାନ, ସିରେ ଅଛି ନିଞ୍ଜା, ଡି ଅଛି fighter. The right answer is option number A, Shihan. Shihan, option number A ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 16 ନମ୍ବର କ୍ୱେଶ୍ଚିନ୍କୁ। The hold of judo is called dash. ତ ଅପସନ୍ ଏ ଅଛି ଜୁଡୋ ଜୁ, ବି ଅଛି ସୁଡୋ, ସିରେ ଅଛି ପୁଡୋ, ଡି ଅଛି ଜୁଡୋ ଜିମ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଜୁଡୋ ଜୋ। ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଛି। ଜୁଡୋର କୋଶ୍ଚିନ୍ ଆସିଥାଏ, ତ ଆପଣମାନେ ଭଲସେ ଦେଖନ୍ତୁ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଟେଲିଗ୍ରାମକୁ ଭିଜିଟ୍ କରି ଏ PDF ଆପଣ ଆଉ ଥରେ ଦେଖି ଭଲସେ ପଢ଼ନ୍ତୁ। ଦେନ୍ ଯିବା 17 ନମ୍ବର କୋଶ୍ଚିନ୍କୁ। 17 ନମ୍ବର କୋଶ୍ଚିନ୍ ଅଛି, Where the International Organization of Judo office dash. ତ ଜୁଡୋ ଅଫିସ୍ କେଉଁଠି ଅଛି ଇଣ୍ଟରନ୍ୟାସନାଲର? ଅପସନ୍ ଅଛି ଜାପାନ, ବିରେ ଅଛି ଚାଇନା, ସିରେ ଅଛି କୋରିଆ, ଡିରେ ଅଛି ଇଣ୍ଡିଆ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜାପାନ। ତ ଜୁଡୋ ଇଣ୍ଟରନ୍ୟାସନାଲ ଯେଉଁ ଅର୍ଗାନାଇଜେସନ୍ ଅଛି, ତାର ଅଫିସ୍ କେଉଁଠି ଅଛି? ଜାପାନରେ ଅଛି। ଦେନ୍ ଯିବା 17 18 ନମ୍ବର କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଅଛି, The players of judo is known as dash. ତ ଅପସନ୍ ଏ ଅଛି ଟୁଡୁକ, ବିରେ ଅଛି ଜୁଡୁକ, ସି ଅଛି ପୁଡୁକ, ଡିରେ ଅଛି ସୋଟକ। ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଜୁଡୁକ। 18 ନମ୍ବର କ୍ୱେଶ୍ଚିନ୍, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଜୁଡୁକ। ଦେନ୍ ଯିବା 19 ନମ୍ବର କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ରେ ଅଛି, When the first polo international match is played dash. ତ ଏଠିରେ ଆପଣମାନଙ୍କୁ ଅପସନ୍ ଦେଲା 1886, ବିରେ ଅଛି 1885, ସିରେ ଅଛି 1887, ଡିରେ ଅଛି 1877। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 1886। 1886ରେ ପୋଲୋ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳ ହୋଇଥିଲା। ଦେନ୍ ଯିବା 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ ଅଛି, The name of Polo International Federation dash. Option A ଅଛି ପୋଲୋ ଆସୋସିଏସନ୍, ହାର୍ଲାଜିଗାମ ପୋଲୋ ଆସୋସିଏସନ୍, ସିରେ ଅଛି ପାକିସ୍ତାନ ପୋଲୋ ଆସୋସିଏସନ୍, ଡି ଅଛି ରାଇଟ୍ ଆସୋସିଏସନ୍ ଅଫ୍ ପୋଲୋ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ହାର୍ଲାଜିଗାମ ପୋଲୋ ଆସୋସିଏସନ୍।
ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 21 ନମ୍ବର କ୍ୱେଶ୍ଚିନ୍କୁ। 21 ନମ୍ବର କ୍ୱେଶ୍ଚିନ୍ ଅଛି, the old name of polo is dash. ତ ପୋଲୋର ଓଲ୍ଡ ନେମ୍ କେଉଁଟା? ଅପସନ୍ ଏ ହେଲା ଆପଣମାନଙ୍କୁ ଚୌଗାନ, ବିରେ ଅଛି ଦୁଲୁଆ, ସିରେ ଅଛି ଗୁଲି ଡାଣ୍ଡ, ଡିରେ ଅଛି ପୋଙ୍ଗାନ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ ଚୌଗାନ। ଦେନ୍ ଯିବା 22 ନମ୍ବର କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, Polo is the international game of dash. ତ ପୋଲୋ କେଉଁ ଦେଶର ଇଣ୍ଟରନ୍ୟାସନାଲ ଗେମ୍? ଅପସନ୍ ଏ ଅଛି ପାକିସ୍ତାନ, ବିରେ ଅଛି ଇଣ୍ଡିଆ, ସିରେ ଅଛି ବାଂଲାଦେଶ, ଡିରେ ଅଛି ପୋଲୋ। ରାଇଟ୍ ଆନ୍ସର୍ କେଉଁଟା ହେବ? 22 number question, option number C ହେଇଯିବ ରାଇଟ୍ ଆନ୍ସର୍, ବାଂଲାଦେଶ। ବାଂଲାଦେଶର ଇଣ୍ଟରନ୍ୟାସନାଲ ନ୍ୟାସନାଲ ଗେମ୍ ହେଉଛି ପୋଲୋ। ଦେନ୍ ଯିବା 23 ନମ୍ବର କ୍ୱେଶ୍ଚିନ୍କୁ। Total number of player in polo game dash. Polo ଗେମ୍ରେ କେତେଟି ପ୍ଲେୟର୍ସ ଥାଆନ୍ତି, ଟୋଟାଲ କେତେଟି? ଅପସନ୍ ଏ ଅଛି 3, 4, 7, 5। 23 ନମ୍ବର କ୍ୱେଶ୍ଚିନ୍ ତ କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଫୋର୍ଥ। ଚାରିଟି ପ୍ଲେୟର୍ସ ଥାଆନ୍ତି ପୋଲୋ ଗେମ୍ରେ। ଦେନ୍ 24 number question, when International Polo Federation established dash. 24 number question, option A ଦେଲା 1981, ବିରେ ଅଛି 1982, ସିରେ ଅଛି 1983, ଡିରେ ଅଛି 1993। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 1983। ଦେନ୍ ଯିବା 25 number question, when polo introduce in Olympic game. ତ ପୋଲୋ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଅଲିମ୍ପିକରେ, କେଉଁ ମସିହାରେ? ଅପସନ୍ ଏ ଅଛି 1900, ବିରେ ଅଛି 1904, ସିରେ ଅଛି 1908, ଡିରେ ଅଛି 1912। ତ ରାଇଟ୍ ଆନ୍ସର୍ କେଉଁଟା ହେବ? 25 ନମ୍ବର କ୍ୱେଶ୍ଚିନ୍, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 1900 ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ପୋଲୋ ଗେମ୍ସ ଅଲିମ୍ପିକରେ। ଦେନ୍ 26 number question, when the water polo was introduced in Olympic game dash. ତ ୱାଟର ପୋଲୋ କେବେ, କେଉଁ ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଅଲିମ୍ପିକରେ? ଅପସନ୍ ଅଛି 1908, ବିରେ ଅଛି 1912, ସିରେ ଅଛି 1916, ଡିରେ ଅଛି 1920। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 1920। ତ 1920ରେ ୱାଟର ପୋଲୋ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଆଉ ପୋଲୋ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେତେରେ? ମୁଁ କହିଥିଲି ଅପସନ୍ ଏ, 1900ରେ ହେଇଥିଲା। ଦେନ୍ ଯିବା 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ରେ ଅଛି, 27 ନମ୍ବର କ୍ୱେଶ୍ଚିନ୍ରେ ଅଛି, when International Swimming Federation established dash. ତ ଇଣ୍ଟରନ୍ୟାସନାଲ ସୁଇମିଂ ଫେଡେରେସନ୍ ଯେଉଁ ଅଛି, ସେଇଟା କେଉଁ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ବା କେଉଁ ମସିହାରେ ହେଇଥିଲା? ଅପସନ୍ ଦେଲା ଆପଣମାନଙ୍କୁ 1905, 1906, 1907, 1908। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 1908। 1908ରେ ଇଣ୍ଟରନ୍ୟାସନାଲ ସୁଇମିଂ ଫେଡେରେସନ୍ ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ 28 number question, when Pakistan Swimming Federation established dash. ତ ପାକିସ୍ତାନର ସୁଇମିଂ ଫେଡେରେସନ୍ କେବେ ଏଷ୍ଟାବ୍ଲିଶ ହେଇଥିଲା, କେଉଁ ମସିହାରେ? 1947, ବିରେ ଅଛି 1948, ସିରେ ଅଛି 1949, ଡିରେ ଅଛି 1950। ତ ରାଇଟ୍ ଆନ୍ସର୍ କେଉଁଟା ହେବ? 28 ନମ୍ବର କହୁଛି, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 1948ରେ ଏଷ୍ଟାବ୍ଲିଶ ହେଇଥିଲା ପାକିସ୍ତାନ ସୁଇମିଂ ଫେଡେରେସନ୍। ଦେନ୍ 29 number question, when first book on swimming written dash. Option A ଅଛି 1538, ବିରେ ଅଛି 1540, ସିରେ ଅଛି 1940, ଡିରେ ଅଛି 1920। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1538। ଦେନ୍ 30 ନମ୍ବର କ୍ୱେଶ୍ଚନ୍ ଯିବ, what is the motto of International Swimming Federation dash? Option A ଅଛି water is our country, ବି ଅଛି water our federation, C ଅଛି water is our world, D ଅଛି we are water.
The right answer is option number B, Water is our federation. 30 number question option number B ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 31 କ୍ୱେଶ୍ଚିନ୍କୁ। 31 ନମ୍ବର କ୍ୱେଶ୍ଚିନ୍ ଅଛି, which competition of tennis is famous is in all over the world dash? ଆଉ ଥରେ କହିଦେଉଛି, which competition of tennis is famous in all over the world dash? Option A ଅଛି ଆମେରିକାନ୍ ଟେନିସ୍ ଚାମ୍ପିଅନସିପ୍, ବିରେ ଅଛି ୱିମ୍ବଲଡନ୍ ଚାମ୍ପିଅନସିପ୍, ସିରେ ଅଛି ଜର୍ମାନ ଟେନିସ୍ ଚାମ୍ପିଅନସିପ୍, ଡିରେ ଅଛି ୱାର୍ଲଡ ଟେନିସ୍ ଚାମ୍ପିଅନସିପ୍। ତ right answer option number B, Wimbledon Championship. Option number B ହେଇଯିବ right answer 31 number question. Then ଯିବା 32, Wimbledon Championship when started dash? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1877। ଦେନ୍ ଯିବା 33 number question. The first Wimbledon Championship, how is the winner of the title men category dash? ତ ରାଇଟ୍ ଆନ୍ସର୍ କୋଉଟା ହେବ? 33 number question, option number C ହେଇଯିବ ରାଇଟ୍ ଆନ୍ସର୍, ସ୍ପେନ୍ସର ଗୁରେ। ସ୍ପେନ୍ସର ଗୁରେ ହେଇଯିବ right answer 33 number question. Then ଯିବା 34 number question. The women first time participate in Wimbledon Championship dash? ତ ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, 1884। ଦେନ୍ ଯିବା 35 ନମ୍ବର କ୍ୱେଶ୍ଚିନ୍କୁ। When Pakistan first time participate in Davis Cup dash? ତ ଏଇଟା କେବେ ହେଇଥିଲା, କେଉଁ ମସିହାରେ? ଅପସନ୍ ଏ ଦେଲା 1947, ବି ଦେଲା 1948, ସିରେ ଦେଲା 1949, ବିରେ ଦେଲା 1950। ତ right answer option number B ହେଇଯିବ ରାଇଟ୍ ଆନ୍ସର୍, 1948ରେ। ଦେନ୍ 36 number question. How many times Rashid Malik won national tennis championship dash? Option A 4, 5, 6, 7। ତ right answer option number A ହେଇଯିବ ରାଇଟ୍ ଆନ୍ସର୍, 4। ଦେନ୍ ଯିବା 37 number question. How many time Pakistan tennis participate in SAF game? 37 number question, option ଅଛି ଆପଣମାନଙ୍କୁ 3, 4, 5, 6। ତ ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ନମ୍ବର ଏ, 3 ହେଇଯିବ। ତିନି ଥର ପାର୍ଟିସିପେଟ୍ କରିଥିଲା ପାକିସ୍ତାନ ଟେନିସ୍ ଟିମ୍। ଦେନ୍ ଯିବା 38 number question. When tennis first time introduce in Olympic game? ତ ଟେନିସ୍ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ, କେଉଁ ମସିହାରେ? ଅପସନ୍ ଆପଣମାନଙ୍କୁ ଦେଇଛି 1893, 1894, 1895, 1896। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 1996ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଅଲିମ୍ପିକରେ। ଦେନ୍ ଯିବା 39 number question. Tennis in the world of which language dash? ତ ଟେନିସ୍ ଅପସନ୍ ଦେଲା ଟେଞ୍ଜେନ୍, ଲାଟିନ୍, ଇଂଲିଶ, ଇଟାଲୀ। ତ ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ନମ୍ବର ଏ ହେଇଯିବ ଟେଞ୍ଜେନ୍। ଦେନ୍ ଯିବା 40 ନମ୍ବର କ୍ୱେଶ୍ଚିନ୍କୁ। What is the name of table tennis national organization dash? Option A ଅଛି ପାକିସ୍ତାନ ଟେବୁଲ ଟେନିସ୍ ଫେଡେରେସନ୍, ବିରେ ଅଛି ଟେବୁଲ ଟେନିସ୍ ପାକିସ୍ତାନ ଆସୋସିଏସନ୍, ସିରେ ଅଛି ପାକିସ୍ତାନ ଟେବୁଲ ଟେନିସ୍ କମିଟି, ଡିରେ ଅଛି Pakistan Table Federation. Right answer is option number A, Pakistan Table Tennis Federation. Then 41 number question. What is the name of International Table Tennis Organization dash? Option A ଅଛି International Table Tennis Federation, B ରେ ଅଛି International Association Table Tennis, C ରେ ଅଛି Committee of Table Tennis, D ରେ ଅଛି Pakistan Table Tennis Federation. ତ ରାଇଟ୍ ଆନ୍ସର୍ ହେଇଯିବ option number A, International Table Tennis Federation. Then ଯିବା 42 number question. When the World Cup table tennis started dash? Option A ଅଛି 1925, ବିରେ ଅଛି 1926, ସିରେ ଅଛି 1927, ଡିରେ ଅଛି 1928। ତ right answer is option number C, 1927। Table tennis world cup କେବେ ଷ୍ଟାର୍ଟ ହେଇଥିଲା, କେବେଠୁ? 1927ରୁ। Then 43 number question. When Pakistan Table Tennis Federation established dash?
ତ ଅପସନ୍ ଏ ଅଛି 1951, 1952, ସିରେ ଅଛି 1953, ଡିରେ ଅଛି 1954। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1951, 1951 ହେଇଯିବ। ଦେନ୍ ଯିବା 44 number question. 44, 44 number କ୍ୱେଶ୍ଚିନ୍ରେ ଅଛି, total weight of table tennis ball. ତ ରାଇଟ୍ ଆନ୍ସର୍ ହେବ 2.7 ହେଇଯିବ। ଦେନ୍ ଯିବା 45 ନମ୍ବର କ୍ୱେଶ୍ଚିନ୍କୁ। When first time basketball introduced in Olympic game? ତ ବାସ୍କେଟବଲ୍ କେଉଁ ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଅଲିମ୍ପିକରେ? ଅପସନ୍ ଦେଇଛି ଆପଣଙ୍କୁ 1940, ବିରେ ଅଛି 1947, ସିରେ ଅଛି 1845, ଡିରେ ଅଛି 1946। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ, 1940। 1940ରେ ବାସ୍କେଟବଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଅଲିମ୍ପିକରେ। Then 46 number question. When basketball game started dash? Option A ଅଛି ଆମେରିକା, ବି ଅଛି ପାକିସ୍ତାନ, ସି ଅଛି ଇଂଲଣ୍ଡ, ଡି ଅଛି Italy. Then right answer is option number A, America. Then ଯିବା 47 ନମ୍ବର କ୍ୱେଶ୍ଚିନ୍କୁ। ସରି, ଏଟା ଟାଇପିଂ ମିଷ୍ଟେକ୍ ହେଇଛି, 147 ହେଇଯାଇଛି। How many umpire each baseball dash? ତ ବେସବଲ୍ ତ ଆପଣମାନେ ଜାଣିଥିବେ, ତ ସେଠି କେତୋଟି ଅମ୍ପାୟାର ଥାନ୍ତି? ଅପସନ୍ ଅଛି 2, 3, 4, 5। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 4। ଚାରିଟି ଅମ୍ପାୟାର ଦରକାର ପଡ଼ିଥାଏ ବେସବଲ୍ରେ। Then 48 number question. When baseball started in Pakistan dash? ପାକିସ୍ତାନରେ ବେସବଲ୍ କେଉଁ ମସିହାରୁ ଷ୍ଟାର୍ଟ ହେଇଥିଲା? ଅପସନ୍ ଏ ଅଛି 1990, 1991, ସିରେ ଅଛି 1992, ଡିରେ ଅଛି 1993। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 1992ରୁ ଷ୍ଟାର୍ଟ ହେଇଥିଲା ବେସବଲ୍ ପାକିସ୍ତାନରେ। Then 49 number question. Baseball is the national game of which country dash? ତ ବେସବଲ୍ କେଉଁ କଣ୍ଟ୍ରିର ନ୍ୟାସନାଲ୍ ଗେମ୍? ଅପସନ୍ ଏ ଅଛି ଆମେରିକା, ବିରେ ଅଛି ଇଂଲଣ୍ଡ, ସିରେ ଅଛି ଇଟାଲୀ, ଡିରେ ଅଛି ଫ୍ରାନ୍ସ। ତ right answer is option number A, America. ଆମେରିକାର ନ୍ୟାସନାଲ୍ ଗେମ୍ ହେଉଛି ବେସବଲ୍। ଦେନ୍ ଯିବା ଲାଷ୍ଟ କ୍ୱେଶ୍ଚିନ୍, 50 ନମ୍ବର କ୍ୱେଶ୍ଚିନ୍। ତ ଏ କ୍ୱେଶ୍ଚିନ୍ଟା ମୁଁ ଆନ୍ସର୍ ଆପଣମାନଙ୍କୁ କହୁନାହିଁ, କାହିଁକିନା ମୁଁ ଆପଣମାନଙ୍କୁ ଟେଷ୍ଟ କରୁଛି କି ଆପଣମାନେ ମୋ ଭିଡ଼ିଓ ଶେଷ ଯାଏ ଦେଖୁଛନ୍ତି ନା ସ୍କିପ୍ କରୁଛନ୍ତି। ଯଦି ଆପଣମାନେ ଶେଷ ଯାଏ ଦେଖୁଛନ୍ତି, ତାହେଲେ 50 ନମ୍ବର କ୍ୱେଶ୍ଚିନ୍ ନିହାତି ଭାବରେ ଗୋଟିଏ କମେଣ୍ଟ କରିଦେବେ। ଆନ୍ସର୍ ଜାଣନ୍ତୁ ବା ନ ଜାଣନ୍ତୁ, ଆପଣ କ୍ୱେଶ୍ଚିନ୍ଟାକୁ କପି କରିକି କମେଣ୍ଟରେ ପେଷ୍ଟ କରିଦେବେ, ବା ଆପଣ ଯଦି ଜାଣୁଛନ୍ତି ତାହେଲେ ତାର ଆନ୍ସର୍ ମଧ୍ୟ କହିଦେବେ। କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଆପଣମାନେ କମେଣ୍ଟରେ କହିଦେବେ। ତ ଏ ଥିଲା ଟପ୍ 50 କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ହଁ, ଆଉ ଗୋଟେ କଥା, ଯଦି ଆପଣ ଏଇ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି, ଆପଣମାନେ ସେଠୁ ଯାଇକି ଏ PDFଟା ପାଇପାରିବେ। मिलते हैं नेक्स्ट वीडियो में, तब तक के लिए टाटा।